ବନ୍ଦେ ଉତ୍କଳ ଜନନୀ। ଆଜି ସଚେତନତାର ବାର୍ତ୍ତାରେ ଯୁବ ସମାଜ ପାଇଁ ଧାଡ଼େ ଦୁଇ ଧାଡ଼ି। ମୁଁ ବିନୋଦ ନାୟକ, ଟୁଲୁ ଭାଇ। ମୋ ଚ୍ୟାନେଲ୍ ସବୁ ଭୁଲଭାଲ, ସବୁ ଭୁଲଭାଲ ଚ୍ୟାନେଲ୍କୁ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ଯଦି କମ୍ପ୍ଲେନ୍ ଥାଏ, କମ୍ପ୍ଲେନ୍ ବି ଦେବେ, ସୁଝାବ ଦେବେ, ଗାଳି ଦେବେନି। ଆପଣମାନେ ଯୁବ ଭାଇମାନେ, 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେଉଁମାନେ ଦିଗହରା ହେଇଯାଇଛନ୍ତି, ନିଜର କାମଧନ୍ଦା ଛାଡ଼ି ଜିନ୍ଦାବାଦ ପକାଇବାରେ ବ୍ୟସ୍ତ, ନିଜ ନିଜର ନେତାମାନଙ୍କର ପଛରେ ବୁଲାବୁଲି କରୁଛନ୍ତି, ଯିଏ ଯେଉଁ ଦଳରେ ଥାଉ ନା କାହିଁକି, କିଏ ବିଜେପିର ଭକ୍ତ ତ କିଏ ବିଜେଡ଼ିର ଅନୁରକ୍ତ, କିଏ କଂଗ୍ରେସର ଅନୁଭକ୍ତ, ଯିଏ ଯାହା ବି ହେଉନା କାହିଁକି, ମୁଁ କମେଣ୍ଟ କରିବାକୁ ଚାହୁଁନାହିଁ। ନିଜ ନିଜର ନେତାଙ୍କର ବଦନାମ ଶୁଣିବାକୁ ଯେଉଁମାନେ ଚାହାନ୍ତି ନାହିଁ, ପ୍ରତ୍ୟୁତ୍ତର ଆଉ ପ୍ରତିବାଦ କରିଥାନ୍ତି, ସେଇ ଭକ୍ତମାନଙ୍କୁ ମୋର ପଦେ। ବର୍ଷ ସାରା ବା ଯେବେଠାରୁ ଆପଣ ଭକ୍ତ ହେଲେଣି, ଅନୁଗତ ହେଲେଣି, ବାବୁଙ୍କ ଆଗେ ଆଗେ ଚାଲିଛନ୍ତି, ମିଟିଂ ବାଟଙ୍ଗ, ଭଲ ମନ୍ଦ, ରାଲି, ଧାରଣା ସବୁଥିରେ ଆପଣମାନେ ଆଗରେ। ବରଂ ଘର କାମ ପଛରେ ପଡ଼ିଯାଉ, ସାଙ୍ଗସାଥି ମେଡ଼ିକାଲ ନ ଯାଆନ୍ତୁ, ବନ୍ଧୁବାସ କଟିଯାଉ, ମୋ ଅମୁକ ଭାଇ, ନେତା ଭାଇ ମୋର ଅପଦସ୍ଥ ନ ହଉ, ଅସମ୍ମାନ ନ ହଉ, ଲୋକ କମି ନ ଯାଆନ୍ତୁ ତାଙ୍କ ରାଲିରେ, ଧାରଣାରେ। ଯଦି ତାଙ୍କ ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କଲା, ଅପମାନ କଲା, ହେଇଯାଉ ଦଙ୍ଗା, ହେଇଯାଉ ଲାଠିମାଡ଼, ହେଇଯାଉ ହାତାହାତି, ଠିକ୍ ଅଛି। ଏହା ଜଣେ ଭକ୍ତର କର୍ତ୍ତବ୍ୟ, ଅନୁଚରର କର୍ତ୍ତବ୍ୟ। କିନ୍ତୁ ଆପଣମାନେ ଥରେ ଚିନ୍ତା କରିଛନ୍ତି କି, ସେଇ ନେତା ଜଣେ, ସେ ବିଜେଡ଼ିରେ ହେଉ, ବିଜେପିରେ ହେଉ କିମ୍ବା କଂଗ୍ରେସରେ ହେଉ, ବର୍ଷ ସାରା ଆପଣମାନେ ତାର ସେବା କରିଚାଲିଛନ୍ତି, ଫୋନ୍ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସିଏ ଥରୁଟିଏ ଆପଣଙ୍କୁ ଫୋନ୍ କରି ତାଙ୍କ ତରଫରୁ କହିଛି କି, ପଚାରିଛି କି ଆପଣଙ୍କ ଭଲ ମନ୍ଦ, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, କେମିତି ଅଛନ୍ତି, ତୁମ ବାପା କେମିତି ଅଛନ୍ତି, ମା କେମିତି ଅଛନ୍ତି, ରୋଜଗାର କେମିତି ହେଉଛି, ବୁଲାବୁଲି କରିବା ପାଇଁ ପଇସା କେଉଁଠୁ ଆସୁଛି, ଆପଣଙ୍କ ଘର ଚଳୁଛି କେମିତି, ଆପଣଙ୍କ ଘରର ଖର୍ଚ୍ଚ କେତେ, ପିଲାମାନେ ଠିକ୍ଠାକ୍ ପଢ଼ୁଛନ୍ତି କି ନାହିଁ? ଆପଣ ଯେତେ ଅନୁରକ୍ତ, ସେ ନେତା ଜଣକ ଆପଣଙ୍କର ସାମାନ୍ୟ ଅବସ୍ଥାକୁ ବୁଝିଛନ୍ତି କି? ବର୍ଷ ସାରାରେ ଥରେ ତାଙ୍କ ତରଫରୁ ଫୋନ୍ ଆସିଛି କି ଆପଣଙ୍କ ଫୋନ୍? ବିଲକୁଲ ନୁହେଁ। ଆପଣମାନଙ୍କ ପାଖକୁ ଫୋନ୍ ଆସିଥିବ, ଅମୁକ ଦିନ ରାଲି ଅଛି, ସମୁକ ଦିନ ଧାରଣା ଅଛି, ଏ ପ୍ରଚାର ପତ୍ର ବାଣ୍ଟି ଦିଅ, ସେଠି ଗଣ୍ଡଗୋଳ ହେଇଯାଇଛି, ସେ ଲୋକଟାକୁ ପ୍ରୋଟେଷ୍ଟ ଦିଅ, ଥାନାକୁ ଯାଅ। ଆପଣମାନେ କ'ଣ ଦଙ୍ଗା କରିବାରେ ବ୍ୟସ୍ତ? କାହା ବିରୁଦ୍ଧରେ? ଆପଣଙ୍କର ଭାଇ, ବନ୍ଧୁବାସ, ପଡ଼ୋଶୀ, ଗ୍ରାମବାସୀଙ୍କ ବିରୁଦ୍ଧରେ, ଯିଏ ଆପଣଙ୍କର ଶବକୁ ଶ୍ମଶାନକୁ ନେବ, ଯିଏ ଆପଣଙ୍କର ଭଲ ମନ୍ଦରେ ଠିଆ ହେବ, ଯିଏ ଆପଣଙ୍କର ଘରେ ନିଆଁ ଲାଗିଲେ ଲିଭେଇବ, ଚାଲୁ ଚାଲୁ ପଡ଼ିଗଲେ ସେ କାନ୍ଧେଇବ, ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ପରିବାରର ଭଲମନ୍ଦ ବୁଝିବ। ଯଦି ଆପଣଙ୍କର ଭଉଣୀଟି କେଉଁଠି ବାଟରେ ଯାଉଛି କି କମେଣ୍ଟ କରୁଛି, ଆପଣଙ୍କର ପଡ଼ୋଶୀ ସାଇ ଭାଇ ତାକୁ ସମ୍ଭାଳନ୍ତି। ଆପଣ ଘରେ ବସି ସ୍ଥିର ମନରେ କେବେ ଚିନ୍ତା କରିଛନ୍ତି କି, ଆପଣ ଯେଉଁ ରାଜନୀତିର କ୍ୟାରିୟର କରୁଛନ୍ତି ତା ସ୍ୱାର୍ଥପର ନୁହେଁ କି? ତିକ୍ତତା ନୁହେଁ କି? ଅନ୍ୟମାନଙ୍କୁ ତଣ୍ଡିବା, ଭଣ୍ଡିବା, ଅତ୍ୟାଚାର କରିବା ନୁହେଁ କି? ଯଦି ନୁହେଁ, ଆପଣ କରନ୍ତୁ। ଆପଣଙ୍କ ରାଜନୀତି କ୍ୟାରିୟରରେ ଶତ୍ରୁ କେତେ ତିଆରି ହେଉଛନ୍ତି, ତିକ୍ତତା କେତେ ହେଉଛି, କେତେ ଲୋକଙ୍କୁ ଅପମାନିତ କରିବାକୁ ପଡ଼ୁଛି ଜଣକୁ ଜିନ୍ଦାବାଦ କରିବା ପାଇଁ। ଜଣଙ୍କ ଜିନ୍ଦାବାଦ ପାଇଁ ଆମେ ବର୍ଷ ସାରା କେତେ ଲୋକଙ୍କୁ ଗାଳି ନ ଦେଉଛେ, କେତେ ଲୋକଙ୍କୁ ଅପମାନିତ ନ କରୁଛେ। ମୋହ ହେଇଯାଉଛି ସେଇ ନେତାଙ୍କ କଥାରେ, ଭୁଲକୁ ଠିକ୍ ବୋଲି ଭାବି ନେଉଛେ। ମୋର ଅନୁରୋଧ, ସେଇ ନେତାଙ୍କୁ ଥରେ ପଚାରନ୍ତୁ, ସିଏ ଯାହା କହୁଛନ୍ତି ଠିକ୍ ନା ଆପଣଙ୍କର ଅଭାବ ଅସୁବିଧା ଭଲମନ୍ଦ ବୁଝିବାଟା ତାଙ୍କର ଠିକ୍? ଖଣ୍ଡିଏ ଭୋଟର ଦାମ କେତେ? ଖଣ୍ଡିଏ ଭୋଟରେ 5 ବର୍ଷ ପାଇଁ ସେମାନେ ମାଲେମାଲ ହୋଇ କୋଟିପତି ହେଇଯାଉଛନ୍ତି। କୁକୁରକୁ ରୁଟି ଦେଲା ଭଳି କେତେବେଳେ ବାଇଚାନ୍ସ ଜିତିବା ନେତା ଏଣୁ ତେଣୁ କାମ ଟିକେ ନହିତ ସଭା ସମିତିରେ 5000, 3000 ଫିଙ୍ଗି ଦେଉଛନ୍ତି। ଯୁବ ସମାଜ ବାୟା ହେଇ ନିଜର ରୋଜଗାର ଭୁଲି, ନିଜର ଦିଗ ପରିବର୍ତ୍ତନ କରି, ବାପା ମାଆଙ୍କୁ ହେୟ କରି, ବନ୍ଧୁବାସକୁ ତିକ୍ତତାରେ ପକାଉଛନ୍ତି। ଫେର ବି ଥରେ ଚିନ୍ତା କରୁନାହାନ୍ତି ଠିକ୍ଟା କେଉଁଟା। ଆଜି ସମୟ ଅଛି। ମୁଁ ବିନୋଦ ନାୟକ ଟୋଲ ଭାଇ, ମୋର 30 ବର୍ଷର ଅନୁଭୂତି, ମୋ ନେତା, ମୋ କର୍ମୀ ଜିନ୍ଦାବାଦ, ଏଠାରୁ ମୁଁ ଦୂରେଇ ଗଲିଣି। ଆପଣମାନେ ଗଭୀର ଚିନ୍ତା କରନ୍ତୁ, ନିସ୍ୱାର୍ଥପର ହୁଅନ୍ତୁ, ଗାଁରେ ସାହି ଭାଇ ନେଇ ଚଳନ୍ତୁ, କ୍ଲବ୍ କରନ୍ତୁ, NGO କରନ୍ତୁ, ସମାଜର ସେବା କରନ୍ତୁ। ଦେଶ ସୁଧରିବ, ଆପଣ ସୁଧରିବେ, ଆଉ ଆପଣଙ୍କର ନିନ୍ଦା ରହିବନି, କେବଳ ଯଶ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।